ସେପଟେ ଭାରତୀୟ କ୍ରିକେଟ ଦଳକୁ ଏପଟେ ୱିକେଟ୍ କିପର ଚିନ୍ତା ଘାରିଲାଣି, କାରଣ ରିଷଭ ପନ୍ତ ପୁରା ଫିଟ୍ ହେଇନାହାନ୍ତି। ଆଗକୁ ଏସିଆ କପ୍ ଏବଂ ବିଶ୍ୱକପ୍ ଥିବାରୁ ତାଙ୍କ ଜାଗା କିଏ ନେବ ତାକୁ ନେଇ ଚର୍ଚ୍ଚା ହେଉଛି। କାରଣ ଏବେ ରିସର୍ଚ୍ଚ କରାଯାଉଛି ସଞ୍ଜୁ ସାମସନକୁ ନେଇକି ଏବଂ ଈଶାନ କିଷାନକୁ ନେଇକି। ଗତ କିଛି ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ସେତିକି ଭଲ ରହିନାହିଁ, ଯେଉଁଥିପାଇଁ ମ୍ୟାନେଜମେଣ୍ଟ ଏବେ ଚିନ୍ତା ଘାରିଛି। ତେବେ ପନ୍ତଙ୍କ ଜାଗାରେ କାହାକୁ ଅଣାଯିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ବିତର୍କ। ଭାରତୀୟ କ୍ରିକେଟ ଦଳକୁ ୱିକେଟ୍ କିପର ଚିନ୍ତା, ପନ୍ତଙ୍କ ସ୍ଥାନ ନେଇ ପାରୁନାହାନ୍ତି କୌଣସି ଖେଳାଳି। ୱେଷ୍ଟଇଣ୍ଡିଜ୍ ଗସ୍ତ ଯୁବ ୱିକେଟ୍ କିପର ଈଶାନ କିଷାନ ଓ ଅନୁଭବୀ ସଞ୍ଜୁ ସାମସନଙ୍କ ପାଇଁ ନିରାଶଜନକ ଥିଲା। ୱିକେଟ୍ କିପର ବ୍ୟାଟର ଭାବେ ସଞ୍ଜୁ କରିଥିଲେ କେବଳ 13 ରନ୍। ଏଭଳି ସ୍ଥିତିରେ ପନ୍ତଙ୍କ ସ୍ଥାନ କିଏ ନେବ ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ପନ୍ତଙ୍କ କାର ଦୁର୍ଘଟଣା ପରେ ଟିମ୍ ଇଣ୍ଡିଆ ସାମ୍ନାରେ ବିଶ୍ୱକପ୍ ବର୍ଷରେ ୱିକେଟ୍ କିପର ସମସ୍ୟା ତିଆରି ହୋଇଛି। ଚୟନକର୍ତ୍ତା 4 ୱିକେଟ୍ କିପରଙ୍କୁ ନେଇ ରିସର୍ଚ୍ଚ କଲେ, ହେଲେ ପନ୍ତଙ୍କ ବିକଳ୍ପ ଖୋଜି ପାଇଲେ ନାହିଁ। ଏଭଳି ସ୍ଥିତିରେ ଏସିଆ କପ୍ ଓ ବିଶ୍ୱକପ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତାରେ ଭାରତୀୟ ଦଳକୁ କାମଚଳା ୱିକେଟ୍ କିପର ସହିତ ଓହ୍ଲାଇବାକୁ ପଡ଼ିପାରେ। ଅବଶ୍ୟ ଆଗାମୀ ସମୟରେ ପନ୍ତଙ୍କ ଫିଟ୍ ରହିବା ଉପରେ ବି ସବୁକିଛି ନିର୍ଭର କରେ। ପନ୍ତଙ୍କ ପରେ ଚୟନକର୍ତ୍ତାଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ଈଶାନ କିଷାନ। ୱିକେଟ୍ କିପର ଭାବେ ଈଶାନ 3ଟି ଯାକ ଫର୍ମାଟରେ 16 ଥର ସୁଯୋଗ ପାଇଥିଲେ, ହେଲେ ଏହାର ଆଶାତୀତ ସଫଳତା ମିଳିନଥିଲା। ପନ୍ତଙ୍କ ଆହତ ହେବା ପରେ 2 ଟେଷ୍ଟ, 6 ଦିନିକିଆ, 8ଟି ଟି20 ଇଣ୍ଟରନ୍ୟାସନାଲ ଖେଳିଥିଲେ ଈଶାନ କିଷାନ। ହେଲେ ତାଙ୍କ ବ୍ୟାଟ୍ରୁ 389 ରନ୍ ହିଁ ଆସିପାରିଥିଲା। ଏହା ଭିତରେ ତାଙ୍କ ଆଭରେଜ ରହିଥିଲା 27.78, ଯେଉଁଠି ଥିଲା 4 ଅର୍ଦ୍ଧଶତକ। ଈଶାନ ଏ ବର୍ଷ ସୁଯୋଗ ପାଇଥିବା ଖେଳାଳିଙ୍କ ଭିତରେ ଶୀର୍ଷରେ ଥିଲେ। ଏହି ତାଲିକାରେ ଦ୍ୱିତୀୟ ନାଁ ଥିଲା କେଏଲ୍ ରାହୁଲଙ୍କର। ରାହୁଲ 6ଟି ମ୍ୟାଚ୍ରେ 77.66 ଆଭରେଜ ସହିତ 2ଟି ଅର୍ଦ୍ଧଶତକ କରି 226 ରନ୍ ସାଉଁଟିଥିଲେ। କେଏସ୍ ଭରତ 5ଟି ଟି20ରେ 18.42 ଆଭରେଜରେ 129 ରନ୍ କରି ତୃତୀୟ ଏବଂ ସଞ୍ଜୁ ସାମସନ 3 ମ୍ୟାଚ୍ରେ 13 ଆଭରେଜ ସହିତ 13 ରନ୍ ହିଁ କରିପାରିଥିଲେ। ସାମସନ ଏବଂ କିଷାନଙ୍କ ପ୍ରଦର୍ଶନ ଭାରତୀୟ ଦଳର ଇଣ୍ଡିଜ୍ ଗସ୍ତରୁ ଅନୁମାନ କରାଯାଇପାରିବ। 2ଟି ଟେଷ୍ଟ, 3 ଦିନିକିଆ ଓ 5ଟି ଟି20 ମୁକାବିଲାରେ ଭାରତୀୟ ବ୍ୟାଟର ମୋଟ 2370 ରନ୍ କରିଥିଲେ, ଯାହା ଭିତରୁ 308 ରନ୍ ଭାରତୀୟ ୱିକେଟ୍ କିପର୍ସ କରିଥିଲେ, ଯାହା ପ୍ରାୟ 12%। ଗସ୍ତରେ ସବୁଠୁ ଅଧିକ ଟପ୍ ଅର୍ଡର 1295 run, 635 run middle order ଏବଂ 395 ରନ୍ ଲୋଅର ମିଡିଲ୍ ଅର୍ଡର ଖେଳାଳି ସାଉଁଟିଥିଲେ। ୱିକେଟ୍ କିପର ଭାବେ କିଷାନ 7ଟି ମ୍ୟାଚ୍ରେ 49.16 ଆଭରେଜରେ 295 ରନ୍ କରିଥିଲେ। ସେହିଭଳି ସାମସନ 3 ମ୍ୟାଚ୍ରେ 13 ରନ୍ କରିଥିଲେ। କିଷାନ ଏବଂ ସଞ୍ଜୁ ଫେଲ୍ ହେବା ପରେ ପ୍ରଶ୍ନ, ପନ୍ତଙ୍କ ପରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ୱିକେଟ୍ କିପର କିଏ ହେବ? ଏହି ପୋଜିସନ ପାଇଁ ବର୍ତ୍ତମାନ ଜିତେଶ ଶର୍ମା ଜଣେ ବଡ଼ ଦାବିଦାର। ଏସୀୟ ଦଳ ପାଇଁ ଜିତେଶକୁ ଚୟନ କରାଯାଇଛି। ଜିତେଶ 3 ଫର୍ମାଟରେ ଘରୋଇ ଲଢ଼େଇରେ ପ୍ରାୟ 4078 ରନ୍ କରିଛନ୍ତି। ଏହି ରେସ୍ରେ ଯୁବ କ୍ରିକେଟର ଧ୍ରୁବ ଜୁରେଲ ମଧ୍ୟ ଅଛନ୍ତି। ଅବଶ୍ୟ ଜୁରେଲଙ୍କ ପ୍ରଦର୍ଶନ ସେତେ ଭଲ ନାହିଁ, ହେଲେ ତାଙ୍କ ଖେଳରେ ଗଭୀରତା ଥିବା ବିଶେଷଜ୍ଞ ଅନୁମାନ କରନ୍ତି। ଧ୍ରୁବ 3ଟି ଫର୍ମାଟରେ ଘରୋଇ ଲଢ଼େଇରେ 869 ରନ୍ କରିଛନ୍ତି।